ଆଜି ଆମେ କଥା ହେବାକୁ ଯାଉଛୁ ଇନଷ୍ଟାଗ୍ରାମ ରିଲ୍ସରେ ଭୟଙ୍କର ଭାବେ ଭାଇରାଲ ହୋଇଥିବା ଏକ ନୂଆ ଟ୍ରେଣ୍ଡ ବିଷୟରେ, ଯାହାର ନାମ ହେଉଛି ହେଭି ଜାନିଆ କିମ୍ବା କ୍ରେଜି ହେଭି ଟ୍ରେଣ୍ଡ। ବନ୍ଧୁମାନେ, ଗତ କିଛି ଦିନ ଧରି ଇନଷ୍ଟାଗ୍ରାମ ରିଲ୍ସ ଖୋଲିଲେ ଆପଣମାନେ ନିଶ୍ଚୟ ଏହି ଅଡିଓଟିକୁ ଶୁଣିଥିବେ। ଗୁରୁ ରାନ୍ଧାୱାଙ୍କ ଏହି ଏନର୍ଜେଟିକ୍ ମ୍ୟୁଜିକ୍ ଉପରେ ଅନେକ କ୍ରିଏଟର୍ସ ଫନି ସକିଂ ଭିଡିଓ ତିଆରି କରୁଛନ୍ତି। ଏହି ଟ୍ରେଣ୍ଡର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହା ସାଧାରଣ ଡ୍ୟାନ୍ସ ଟ୍ରେଣ୍ଡ ନୁହେଁ। ଏହା କ୍ରିଏଟର ମଜାଦାର ସିଚୁଏସନ୍, ଅନଏକ୍ସପେକ୍ଟେଡ୍ ରିଆକ୍ସନ୍ ଏବଂ ଧରଣର କଣ୍ଟେଣ୍ଟ ଦେଖାଇ ଅଡିଏନ୍ସକୁ ହସାଉଛନ୍ତି। କେହି ଫନି ଫ୍ୟାମିଲି ମୋମେଣ୍ଟ ଦେଖାଉଛନ୍ତି, କେହି ଫ୍ରେଣ୍ଡସିପ୍ ପ୍ରାଙ୍କ, ଆଉ କେହି ରିଲେସନସିପ୍ କମେଡି। ଏହି ଅଡିଓଟିର ବିଟ୍ ଏତେ ପୁଣି ଦେଖୁଛନ୍ତି। ହେଭି ଜାନିଆ ନାମଟି ମଧ୍ୟ ଲୋକଙ୍କୁ ବହୁତ ଆକର୍ଷଣ କରୁଛି। ଲୋକେ ଏହାକୁ କ୍ରେଜି ହେଭି ବୋଲି ମଧ୍ୟ କହୁଛନ୍ତି। ଫନି କ୍ୟାପସନ୍, ରିଲେଟେବୁଲ୍ ସିଚୁଏସନ୍ ଏବଂ ପରଫେକ୍ଟ ଟାଇମିଂ ଏହି ଟ୍ରେଣ୍ଡକୁ ଆଉ ଅଧିକ ଭାଇରାଲ କରିଦେଇଛି। ବିଶେଷ କରି ଏଫ୍ୱାଇପିରେ ଏହି ରିଲ୍ସ ଗୁଡ଼ିକ ବହୁତ ତେଜିରେ ପୁଶ୍ ହେଉଛି, ଯେଉଁଥିରୁ ଛୋଟ କ୍ରିଏଟର ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁ ପାଉଛନ୍ତି। ଗୁରୁ ରାନ୍ଧାୱାଙ୍କ ଗୀତ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଅନେକ ଥର ଭାଇରାଲ ହୋଇଛି, କିନ୍ତୁ ଏଥର ଏହି ହେଭି ଜାନିଆ ଟ୍ରେଣ୍ଡ ଏକ ନୂଆ କମେଡି ଷ୍ଟାଇଲରେ ନେଇ ଆସିଛି। ଅନେକ ମେମେ ପେଜ୍ ମଧ୍ୟ ଏହି ଅଡିଓକୁ ୟୁଜ୍ କରି ଫନି ଏଡିଟ୍ ପୋଷ୍ଟ କରୁଛନ୍ତି। ଏହାର ଫଳରେ ଟ୍ରେଣ୍ଡ ଆଉ ବେଶୀ ତେଜିରେ ସ୍ପ୍ରେଡ୍ ହେଉଛି। ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ଅଟନ୍ତି, ତେବେ ଏହି ଟ୍ରେଣ୍ଡ ଉପରେ ଭିଡିଓ ବନାଇବା ଆପଣଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ହୋଇପାରେ। କାରଣ ଟ୍ରେଣ୍ଡିଂ ଅଡିଓ ସହିତ ରିଲେଟେବୁଲ୍ କଣ୍ଟେଣ୍ଟ ତିଆରି କଲେ ଭାଇରାଲ ହେବା ଚାନ୍ସ ବହୁତ ଅଧିକ। ତେବେ ବନ୍ଧୁମାନେ, ଆପଣମାନେ ଏହି କ୍ରେଜି ହେଭି ଟ୍ରେଣ୍ଡ ଦେଖୁଛନ୍ତି କି? ଆପଣଙ୍କୁ କେଉଁ ରିଲ୍ସ ସବୁଠାରୁ ଅଧିକ ଫନି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।